Morning, welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ବି ବହୁତ ହେଇଗଲାଣି। ଆଜି ଝିଅକୁ ଖୁଆଇ ଦେଇଛି, ତାପରେ ଟିଭି ତାର ଲାଗୁଛି ସେପଟେ, ସେ ଡ୍ୟାନ୍ସ କରୁଛି। ତାର ମ୍ୟୁଜିକ୍ ଲଗେଇ ଦେଇଛି, ଯେହେତୁ ସେଥିରେ ପ୍ରାୟ ଟାଇମ୍ ଡ୍ୟାନ୍ସ ଗୀତ ଦିଏ, ତ ସେଥିପାଇଁ ସେ ସେପଟେ ଅଛି। ତ ଆଉ ବ୍ରେକଫାଷ୍ଟ ତାର ବି ସରିଯାଇଛି। ମିଷ୍ଟର ବି ବ୍ରେକଫାଷ୍ଟ ଧରିକି ପଳେଇଛନ୍ତି ଡ୍ୟୁଟି। ଆଉ ତ ମୁଁ ଅଛି, ମୋର ହେଉଛି ରୁଟି କି ଅଣ୍ଡା ଭୁଜିଆ। ମିଷ୍ଟର ବି ଧରିକି ପଳେଇଲେ। ଏଠି ଦେଖନ୍ତୁ, ଖାଇବା ପାଇଁ ଏବେ ଆଣିଛୁ। ଆଉ ସେପଟେ ପାଣି ବି ବସେଇ ଦେଇଛି। ପାଣି ବସେଇ ଦେଇକି ଚାଉଳ ବି ଲଗେଇ ସାରିଲିଣି। ଚାଉଳ ଫୁଟିବ, ଲଗେଇ ଦେଇକି ଖାଇବା ପାଇଁ ମୁଁ ମୋର ନେଇ ଆସିଲି। ତ ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ଆଉ ଆମେ ତ ସମସ୍ତେ ଭଲରେ ଅଛୁ, ତ ଆପଣମାନେ ବି ବହୁତ ଭଲରେ ଥିବେ। ପିନ୍ଧେଇଦେବା। ସେ ଟଏଲେଟ୍ ଗଲା, ସେଥିପାଇଁ ପ୍ୟାଣ୍ଟ ଆଣିଲା, କହିଲା ମାମା ମୋତେ ପିନ୍ଧେଇ ଦିଅ। ତ ୟାର ଦୁଷ୍ଟାମି ପାଇଁ ବି ବହୁତ କ'ଣ ବହୁତ କିଛି ସହିବାକୁ ପଡ଼ୁଛି। ତ ଆପଣମାନଙ୍କୁ ଟାଇମ୍ ହେଲେ ମୁଁ ସେ ବିଷୟରେ କିଛି କହିବି। ତ କେତେ ଦୁଷ୍ଟ ମାନେ ହେଉଛି ଏବେ, ଯେହେତୁ ବଡ଼ ହେଇଗଲାଣି। ଖାଇବା। ଏଇ ଲେଟର୍ ଗୁଡ଼ା ତା ପାଇଁ ସବୁ ଅଣାଯାଇଛି, କିନ୍ତୁ ୟାକୁ ସିଏ ତାକୁ କାମୁଡ଼ି, ହାତରେ ମୋଡ଼ି ମାଡ଼ି ଟୋଟାଲ ଦେଖିବାର ନାହିଁ କି ଶୁଣିବାର ନାହିଁ। ଦେଖନ୍ତୁ, ଆଣିକି ତାର ଅବସ୍ଥା କେମିତି ସେ କରୁଛି। ଆଣିକି ଏଠି ମୋତେ ଇଏ ତୁ ସେଠି କ'ଣ ହେଇଛି? ଏରା କ'ଣ ହେଟା? ଜି ହୁଁ ହୁଁ ନାଇଁ, ମାରିବନି ମାମି। ହୁଁ। A B C D E F G H I J K L M N O P Q R S T। କାଟିଲା ତ ଦୁଇ ଗୋଡ଼ଟା ନଖଡ଼ା ବାଜିଗଲା। ଆଉ T U V W X Y Z, finish. ତ କେମିତି କ'ଣ କରିବି, ତାକୁ କେଉଁ ଇଏରେ ପାଠ ପଢ଼ିବି, ଟେନସନ୍ ତ ଚାଲିଛି। ଏଇ ନେ, ସେଠି ଥୋଇବୁ, ଯା ଯା, ସବୁ ନେ, ଥୋଇବୁ, ନେ, ଧ ନେ, ଥୋଇଦେବୁ, ନେ। ତ ଆହୁରି ବହୁତ କାମ ରହିଲାଣି, କ'ଣ କରିବା? ଚାଲନ୍ତୁ, କାମ ସାରିଦିଏ। ଲଞ୍ଚ ବି ପ୍ରିପେୟାର କିଛି ହେଇନି, ରୋଷେଇବାସ କରିନି, କରିବି ଯାଉଛି। ଆପଣମାନଙ୍କୁ ଗୋଟେ ବିଷୟରେ କହିବା ପାଇଁ ଏବେ ମୁଁ ଆପଣଙ୍କ ପାଖକୁ ପଳେଇ ଆସି, ମାନେ ଭିଡ଼ିଓ ଅନ୍ କଲି କରିବା ପାଇଁ। ତ ଆପଣମାନେ ଜାଣିଥିବେ ରାଜବୀର ରାଣା, ତ ତାଙ୍କୁ ବହୁତ ବଡ଼ ମାନେ ସୋସିଆଲ ମିଡ଼ିଆରେ ସବୁଠି ତ ଏବେ ତାଙ୍କର ହିଁ ଚର୍ଚ୍ଚା ଚାଲିଛି। ଯେହେତୁ ସେ ଛୋଟ ଛୁଆର ଦେହ ବହୁତ ଖରାପ, ତ ତାର 16 କୋଟି ହିଁ ଦରକାର ସେ ଇଞ୍ଜେକ୍ସନ୍ ପାଇଁ। ତ ଆମେ ସମସ୍ତେ ଯଦି ଚାହିଁବା, ସେ ଆରେଞ୍ଜ ହେଇପାରିବ। ତ ସମସ୍ତେ ପ୍ଲିଜ୍ ତାଙ୍କୁ ସାହାଯ୍ୟ କରନ୍ତୁ। ତ ଏମିତି କାହାକୁ ବାଧ୍ୟ ନାହିଁ କି 1000, 2000 କି 3000 କିଏ ଦିଅ, ସେମିତି କିଛି ବାଧ୍ୟ ନାହିଁ। 5 ଟଙ୍କା, ଟଙ୍କେ ବି ହଉ, ଟଙ୍କେ, 5 ଟଙ୍କା, 10 ଟଙ୍କା ଏମିତି କରିକି ଆପଣମାନେ ସାହାଯ୍ୟ କରନ୍ତୁ। ଆଉ ସେ ଛୋଟ ଛୁଆକୁ ମାନେ ଜଲ୍ଦି ଯେମିତି ଭଲ ହେଇଯାଉ, ଭଗବାନଙ୍କ ପ୍ରାର୍ଥନା କରିବା ଆମେ ସମସ୍ତେ। ତ ନିଶ୍ଚିତ ସେ ଭଲ ହେଇଯିବ। ତାଙ୍କ ଫ୍ୟାମିଲି ମାନେ ତା ମା' ଖାସ କରି ମାଆର ଯେହେତୁ ତ ସେ ସବୁବେଳେ ବି ଯେତେବେଳେ ବି କ୍ୟାମେରା ସାମ୍ନାକୁ ଆସୁଛନ୍ତି, ତାଙ୍କର ଲୁହ ରହୁନି ଆଖିରେ। ତ କ୍ୟାମେରା ସାମ୍ନାରେ ଏତେ କାନ୍ଦୁଛନ୍ତି, ମାନେ ସେମିତି ଯେତେବେଳେ କ୍ୟାମେରା ଅଫ୍ ଥିବ ସେ କେତେ ମାନେ କାନ୍ଦୁନଥିବେ। ଗୋଟେ ମାନେ ମା' ହିସାବରେ ଆମେ ବି ସମସ୍ତେ, ଆମେ ବି ମା', ତ ସେ ଜିନିଷକୁ ଆମେ ଫିଲ୍ କରିବା ଦରକାର। ତ ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ। ଗୋଟେ ଗୋଟେ ହେଇକି 16 କୋଟି ହିଁ ହେବ।
ଏମିତି ଜଣେ ତ ଦେଇପାରିବେନି 16 କୋଟି ନା। ତ 16 କୋଟି, କୋଟିଏ, 16 କୋଟି ତ ବହୁତ, କୋଟିଏ ବି ଆମ ପାଇଁ ବହୁତ। ତ ସେଥିପାଇଁ ଯେହେତୁ ଫ୍ୟାମିଲି, ସବୁ ଫ୍ୟାମିଲି ତ ଏତେ ହାଇ ଫାଇ ନୁହନ୍ତି, ତ ଯାହାକୁ ଯେତିକି ମିଳୁଛି, ଟଙ୍କେ, 2 ଟଙ୍କା, 3 ଟଙ୍କା, 5 ଟଙ୍କା, 10 ଟଙ୍କା, ତ ସେତିକି ହିଁ ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏ ଭିଡ଼ିଓକୁ ବି ସମସ୍ତେ ଭାଇରାଲ୍ କରନ୍ତୁ। ତ ଏବେ ବି ସବୁ ଭାଇରାଲ୍, ତ ଅଧିକାରୁ ଅଧିକା ବି ଭାଇରାଲ୍ କରନ୍ତୁ, ସେମିତି ଯେଉଁଠି ବି ସବୁ ଜାଗାରେ ଏ ଭିଡ଼ିଓ ପହଞ୍ଚି ପାରିବ। ତ ଆପଣମାନେ ଚେଷ୍ଟା କଲେ, ଆମେ ସମସ୍ତେ ମିଶିକି ଚେଷ୍ଟା କଲେ ସବୁ ଜିନିଷ ହିଁ ସମ୍ଭବ ହେଇପାରିବ। ଗୋଟେ ହାତରେ କିଛି ବି ହୁଏ ନା, କି ଗୋଟେ ହାତରେ ତାଳି ବି ବାଜେ ନା। ତ ଆମେ ସମସ୍ତେ ଏକ ହେଇକି ସବୁ ଜିନିଷ ସମସ୍ତେ ଆମେ ସାହାଯ୍ୟ କଲେ ହିଁ ସବୁ ଜିନିଷ ଜଲ୍ଦି ସହଜରେ ହେଇଯିବ, ସମ୍ଭବ ବି ହେଇଯିବ। ତ ଭଗବାନଙ୍କୁ ପ୍ରାର୍ଥନା, ସେ ଛୋଟ ଛୁଆଟି ଭଲ ହେଇଯାଉ, ତା ମା କୋଳକୁ ଫେରି ଆସୁ। ତ ଆମର ଯେତିକି ସକ୍ଷମ ଆମେ ଦେଇଛୁ, ମାନେ ଦେଇଛୁ, ତ ଆପଣମାନେ ବି ଦିଅନ୍ତୁ। ଏମିତି କିଛି ଫାଷ୍ଟ ମୁଁ କହିଛି, ଏମିତି କିଛି ନାହିଁ କି 100, 200, 50 ଟଙ୍କା ବି ଆପଣଙ୍କୁ ବାଧ୍ୟ କରାଯାଉନି ଦିଅନ୍ତୁ ବୋଲି। ଟଙ୍କାଟେ ବି ହଉ ଆପଣ ଦିଅନ୍ତୁ, ଟଙ୍କେ, 2 ଟଙ୍କା, 5 ଟଙ୍କା ଏମିତି କରିକି ବି ଦିଅନ୍ତୁ, ଯେତିକି ବି ହେଉଛି ହଉ। ତ ଏଇଆ କହିବା ପାଇଁ ମୁଁ ବହୁତ ଥର ଭିଡ଼ିଓ ବନେଇଲିଣି, କିନ୍ତୁ ଦେଇ ମାନେ ସେଣ୍ଡ କରିପାରୁନି। ଆଉ 2 ଥର ଖଣ୍ଡେ ଭିଡ଼ିଓ ମାନେ ଏମିତି ମିଷ୍ଟେକ୍ରେ ଡିଲିଟ୍ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ସେଥିପାଇଁ କଲି କି ଏଇ ଜିନିଷ ପାଇଁ। ତ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ବି ଲାଗୁଛି ଆଗକୁ ଆଗକୁ ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ମୋ ଭୁଲ କେଉଁଟା, ଠିକ୍ କେଉଁଟା। ତ ସେଇ ଜିନିଷରେ ହିଁ ମୁଁ ମୋଟିଭେଟ୍ ହେଇପାରିବି, ତ ଭିଡ଼ିଓ ବନେଇବା ପାଇଁ ଆଗକୁ ଇଚ୍ଛା ଆଗ୍ରହ ଆହୁରି ବଢ଼ିବ। ଆଉ କ'ଣ ହେଇଛି ନା ମୁଁ
ତ ଦୁଷ୍ଟାମି କି ଦେଖ ସୁନ୍ଦରକୁ, ହସିଦେଲ ଟିକେ, ଇଆଡ଼େ ମୁହଁ କଲ। ସେ କହୁଛି ମୁଁ ଭିଡ଼ିଓ କରିବି, ସେଥିପାଇଁ। ସିଏ କ'ଣ ଭିଡ଼ିଓ ଜାଣିଛି କରିବ? ତମେ ରୋଷେଇ ଭିଡ଼ିଓ କରିବ? ରୋଷେଇ ଭିଡ଼ିଓ କରିବ କି? କ'ଣ ରୋଷେଇ କରିବ? ଭାତ କରିବ କି? ରୁହ କର, କୁହ, ହାଏ କର। ଏଇଠି ବସ, ମୁହଁ ତୁମର। କୁହ, କୁହ ଥର। ସାଙ୍ଗମାନେ,
ସାଙ୍ଗମାନେ, କେମିତି ଅଛ?
କେମିତି ଅଛ? କ'ଣ ଖାଇଛ? ମୁଁ ବହୁତ ଦୁଷ୍ଟ ହଉଛି କି ଅନଉଛି? ଫ୍ଲାଇଂ କିସ୍ ଦେଇଦିଅ।
ତ ଏମିତି ଥରେ ଥରେ ତାର ଆକ୍ଟିଭିଟି ଦେଖି ବହୁତ ଭଲ ଲାଗେ, ଖୁସି ଲାଗେ। କ୍ୟୁଟ୍ ସାରା ତାର ହରକତ ଏମିତି।
ବନ୍ଦ କରିଦିଅ।
ସେ ଏବେ ଶେଷ। ଆଜି ଟମାଟୋ ଖଟା ଟାଇପ୍ର ଆଉ ଆଳୁ ସିଙ୍ଗ ଛୁଇଁ ଭଜା କାଲିଠୁ ଥିଲା।
ତ ସେଇ ଟାଇପ୍ର କରିଦେଇଛି ଆଜି ସବୁ। ଆଉ ଡାଲି ପ୍ଲେନ୍ ମୁଁ ଡାଲି କହୁଥିଲି, ସେମିତି କରିଦେଇଛି। ତ ଝିଅକୁ ଯାଉଛି ଏବେ ଖୁଆଇଦେବି, ତାପରେ ମିଷ୍ଟର ଆସିଲେ ଆମେ ଖାଇବୁ। ତ ତାକୁ ଖାଲି ଡାଲିକି ଭାତ ଦେଇଦେବି, ସେ ଖଟା ଖାଇବନି କାଳେ, ସେଇଥିପାଇଁ ଦେବିନି ତାକୁ। ତ ଝିଅକୁ ଏଠି ଗାଧୋଇକି ଆଣିକି ଗାମୁଛା ପିନ୍ଧେଇକି ବସେଇ ଦେଇଛି, ସେ ଖାଇବାକୁ ତାକୁ ଖୁଆଇ ଦେଉଛି। ତ ସେ ଟିଭି ଦେଖି ଦେଖି ଖାଉଛି, ତ ସେଥିପାଇଁ ମୁଁ ସାଉଣ୍ଡ ସ୍ଲୋ କରିଦେଇଛି। ତ ମିଷ୍ଟର ଡ୍ୟୁଟିରେ ବି ଆସିଲେ, ଝିଅ ତାଙ୍କ ସହିତ ଟିକେ ଖେଳୁଛି। ତାପରେ ସେ ଗାଧୋଇକି ଆମେ ଲଞ୍ଚ କରିବୁ। ଆପଣ ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ସେତେବେଳେ ଖାଇ ପିଇକି ସବୁ ଟିକେ ରେଷ୍ଟ ନେଇଯାଇଥିଲୁ। ତ ଏବେ ଭାବିଲି, ବାହାରେ ବସିଥିଲି, ମୁଁ କହିଲି କି ସନ୍ଧ୍ୟା ଦେଇକି ତ ଭାବିଲି ସୁପ୍ ବନେଇବା। ତ ସିଜନ୍ ବି ପଳେଇଲାଣି ନା, ଖରାଦିନ ଆସିଲାଣି, ତ ଆଉ ଭଲ ଲାଗେନି ପିଇବା ପାଇଁ। ତ ସେଥି ମୋତେ ଭଲ ଲାଗେନି ଖରାଦିନ ପିଇବା ପାଇଁ, ଥଣ୍ଡା ବି କମି ଆସିଲା, ମୁଁ ଥିଲା ଘରେ, ତ ଭାବିଲି ସୁପ୍ ବନେଇଦେବି। ତ ଏଇଟା ଭେଜ୍ର ବନଉଛି ଟିକେ ସୁପ୍। ତ ଏଥିରେ ଆଉ ଏକ୍ସଟ୍ରା ପକାଉଛି କ'ଣ କହିଲେ, ଗ୍ରୀନ୍ ମଟର ଅଛି ଘରେ ପକେଇଲି, ଆଉ ଆମ୍ବ କଷି ଅଦା ତାକୁ ବି ଛେଚିକିନା ପକାଇଦେବେ, ଟେଷ୍ଟ ବହୁତ ଆସିବ। ତ ଗ୍ରୀନ୍ ମଟରକୁ ଦେଖନ୍ତୁ ଭାସୁଛି, ଗ୍ରୀନ୍ ମଟର ପକାଇ ଦେଇଛି। ଏଇଟା ତ ବହୁତ ଇଜି ନା, ବାସ୍ ପାଣି ଗରମ କରିବ, ବାସ୍ ତାପରେ ପକାଇଦେବ, ଟିକେ ଫୁଟି ଆସିଲା ପରେ ତାକୁ ଗରମ ଗରମ କରିକି ପିଇବେ। ଆଉ ନନଭେଜ୍ର ବି ସୁପ୍ ବନେଇଲେ ଭଲ ଲାଗିବ। ନନଭେଜ୍ର ବି ଅଛି, ତ ବନେଇନି କିନ୍ତୁ ନନଭେଜ୍ର ଏମିତି। ତ ଭିଡ଼ିଓ ଟିକେ ଭାବୁଛି ଏଠି ଏଣ୍ଡ କରୁଛି, ରଖୁଛି। Take care, good night, bye bye. ପୁଣି କାଲି ଦେଖା ହେବ।
Subscribe now and press the bell icon. Never miss an update.